ଦେଖନ୍ତୁ, ଏ ସ୍ଥାନଟି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବସଷ୍ଟାଣ୍ଡ ନିକଟସ୍ଥ ରେଲୱେ ଫାଟକ, ଯାହାକି ଏକ ବ୍ୟସ୍ତବହୁଳ ସ୍ଥାନ। ଫାଟକ ନିକଟରେ ବସଷ୍ଟାଣ୍ଡ ରହିବାରୁ ଏଠାରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ହେବାରେ ଲାଗିଛି। ଘଣ୍ଟା ଘଣ୍ଟା ମାଲବାହୀ ଟ୍ରେନ୍ ଏଠାରେ ଅଟକି ରହିବାରୁ ଟ୍ରାଫିକ୍ ଜାମ୍ ହୋଇ ନାହିଁ ନଥିବା ଅସୁବିଧାମାନ ଦେଖାଯାଉଛି। ଦେଖନ୍ତୁ, ମାଲବାହୀ ଟ୍ରେନ୍ ଆଜି ଦୀର୍ଘ 45 ମିନିଟ୍ ଅଟକି ରହିଛି। କେମିତି ବିପଦପୂର୍ଣ୍ଣ ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ବହୁ ବାର ଏ ପ୍ରକାର ସମସ୍ୟାକୁ ସମାଧାନ କରିବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରୁନାହିଁ। ଆସନ୍ତୁ ପଚାରିବା ସାଧାରଣ ଜନତାକୁ, ଏଠାରେ କି ପ୍ରକାର ସମସ୍ୟା ଉପୁଜୁଛି।
ଉପରେ ହେଲାଣି ଠିଆ ହେଇକି ରହିଲାଣି। ଆପଣମାନେ ଏଠି ସବୁ ମାନେ ଠିଆ ହେଇକି ଅପେକ୍ଷା କରୁଛନ୍ତି, କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ବହୁତ ଅସୁବିଧା ସମ୍ମୁଖୀନ ହେବାକୁ, ଟ୍ରେନ୍ ଅଟକି ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କର ଅସୁବିଧା ହେଉଛି। ତାର ସୁବିଧା ସହଯୋଗ କରିବା ପାଇଁ।
କ'ଣ ବିଷୟରେ?
ଆଜି ଯୋଉ ଟ୍ରେନ୍ ଯୋଉ ମାନେ ସିଗ୍ନାଲ ଯୋଉ ପ୍ରୋବ୍ଲେମ୍ ହେଇଛି, ଟ୍ରେନ୍ ଏତେ ସମୟ ହେଲାଣି ଅଟକିକି ରହିଛି, ଆପଣମାନେ କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ଅସୁବିଧା ବୋଇଲେ ଆଡ଼ଭାନ୍ସ ପକେଇ ଦେଉଛନ୍ତି, ଗାଡ଼ି ଥାଉଛି ବିଶ୍ୱଣ ପାଖରେ, ସେ ଜାଗା ଲୋକ ଟିକେ ପ୍ରୋବ୍ଲେମ୍ ହେଉଛି। ଓଭର ବ୍ରିଜ୍ ହେଲେ ଭଲ ଥିବ। ଲୋକ ବହୁତ ହଇରାଣ ହେଉଛନ୍ତି, ଦୂର ମେଡ଼ିକାଲ ଯିବା ଲୋକ ଅନେକ।
କେତେ ସମୟ ହେଲାଣି ଗାଡ଼ି ଠିଆ ହେଇକି ଅଛି, ଆପଣ କ'ଣ ଅସୁବିଧା ଭୋଗୁଛନ୍ତି ସାର୍?
ହାଫ୍ ଆନ୍ ଆୱାର ହେଲାଣି। ଏଠି ଆମେ ପୁରା ବ୍ଲକ୍ ହେଇକି ଠିଆ ହେଇଛୁ। ତ ମିନିମମ୍ ଏଇଠି ନିହାତି ଦରକାର ଆମର ଅଣ୍ଡରଗ୍ରାଉଣ୍ଡ ରୋଡ଼ଟା। ତ ବହୁତ ଦିନରୁ ଆମେ ଏଇଠୁ ଦାବି କରି ଆସୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଉନି। ବହୁତ ହଇରାଣ ହେଉଛୁ। ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି ପୁରା ହାଫ୍ ଆନ୍ ଆୱାର ହେଲାଣି।
ଦିନକୁ ପ୍ରାୟ ସାର୍ କେତେ ସମୟ ଏଠି ମାନେ?
ପ୍ରାୟ ମିନିମମ୍ ଅଧଘଣ୍ଟା ଛାଡ଼ି ଛାଡ଼ିକି ତ ସବୁବେଳେ ପ୍ରାୟ ଗେଟ୍ ବନ୍ଦ ହୁଏ।
ପ୍ରତ୍ୟେକ ଦିନ ଏ ପ୍ରକାର ସମସ୍ୟା ଦେଖାଯାଉଛି। ଅଧା ଘଣ୍ଟା 45 ମିନିଟ୍ ଧରି ଟ୍ରେନ୍ ଜାମ୍ ହୋଇଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏହାର ପ୍ରତିକାର ପାଇଁ ଜନସାଧାରଣ ଦାବି କରିଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର।